ଦୀର୍ଘ 24 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଟ୍ରକ୍ ମାଲିକ ସଂଘ ତରଫରୁ 2 ଲକ୍ଷ ଟଙ୍କା ଏବଂ ଏମସିଏଲ୍ ତରଫରୁ ସରକାରୀ ସହାୟତା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଉଠିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ଗର୍ଜନ ବାହାଲରେ ଦୁର୍ଘଟଣା ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ପପୁ ଅମାତ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗତ ସନ୍ଧ୍ୟାରୁ ରାସ୍ତାରେ ଶବ ରଖି ଧାରଣାରେ ବସିଥିଲେ। କିଛି ସମୟ ତଳେ ରାସ୍ତାରୋକ ହଟିଛି। ଅନେକ ସମୟରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବହୁ ଜୀବନ ହାନି ହୋଇଛି। ତେଣୁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଦୀର୍ଘ 24 ଘଣ୍ଟା ପରେ ହଟିଲା ରାସ୍ତା ରୋକ। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଅନେକ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଦୀର୍ଘସ୍ଥାୟୀ ସମାଧାନର କଥା କହିଥିଲେ। ଅନ୍ୟପଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବାଶିଷ କବି, ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଲୋକଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଯେ ଉଚିତ ପ୍ରତିଶ୍ରୁତି ମିଳିଛି, ଯାହାଦ୍ୱାରା ସେଠି ମଧ୍ୟ ରାସ୍ତାରୋକ ମଧ୍ୟ ପ୍ରତ୍ୟାହୃତ ହେଇଛି, କ'ଣ ସେମାନଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା?
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଦେଖନ୍ତୁ, ଯୋଉ ଦୀର୍ଘ 24 ଘଣ୍ଟା ଧରିକି ରାସ୍ତାରୋକ କରିଥିଲେ ଶବ ରଖିକି, ତାଙ୍କର ଗୋଟିଏ ହିଁ ଦାବି ଥିଲା କି ଯଦି 27 ବର୍ଷ ହେଲାଣି ଏମସିଏଲ କୋଇଲା ପରିବହନ କରୁଛି, ପିଡବ୍ଲ୍ୟୁଡି ରାସ୍ତାରେ କୋଇଲା ପରିବହନ କରୁଛି, ତାର ସ୍ଥାୟୀ ସମାଧାନ କରାଯାଉ ଏବଂ ସ୍ୱତନ୍ତ୍ର କୋଲ କରିଡର ରାସ୍ତା ନିର୍ମାଣ କରିକି ସେଥିରେ କୋଇଲା ପରିବହନ କରାଯାଉ ଏବଂ ପିଡବ୍ଲ୍ୟୁଡି ରାସ୍ତାରେ ସମ୍ପୂର୍ଣ୍ଣ କୋଇଲା ପରିବହନକୁ ବନ୍ଦ କରାଯାଉ। ଇଏ ଲୋକଙ୍କର ଗୋଟେ ପ୍ରମୁଖ ଦାବି ରହିଥିଲା। ତା ସହିତ ଉଚିତ କ୍ଷତିପୂରଣ। ଯଦି ଆମେ କ୍ଷତିପୂରଣ କଥା ଦେଖିବା, ତାହେଲେ ବର୍ତ୍ତମାନ ତାଙ୍କୁ ଟ୍ରକ୍ ମାଲିକ ସଂଘ ତରଫରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆଉ ଯଦି ଯେମିତିକି ସୁନ୍ଦରଗଡ଼ରେ ଯୋଉ ନିୟମ ରହିଛି ପ୍ରଶାସନର, ଯଦି କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଯଦି ଦୁର୍ଘଟଣା ଘଟେ, ତାହେଲେ 4 ଲକ୍ଷ ଟଙ୍କା ସେ ଦୃଷ୍ଟିକୋଣରୁ ପ୍ରଦାନ କରାଯିବ। ଅନ୍ୟପଟେ ତାଙ୍କୁ ଏମସିଏଲ ରେ ଆଉଟସୋର୍ସିଂ ରେ ଗୋଟେ ଚାକିରି ମିଳିବ, ସେଇ ସମ୍ପର୍କରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଲା ପରେ ଦୀର୍ଘ 24 ଘଣ୍ଟା ପରେ ରାସ୍ତାରୋକ ହଟିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି 7 ଦିନର ଆମେ ରିପୋର୍ଟ ଦେଖିବା, କୋଇଲା ଏମସିଏଲ ରୁ କନିକା ଏବଂ ଏମସିଏଲ ରୁ ଛତିଶଗଡ଼କୁ ଯିବା ରାସ୍ତାରେ ସ୍ୱତନ୍ତ୍ର କୋଲ କରିଡର ରାସ୍ତାରେ ଏମସିଏଲ କୋଇଲା ପରିବହନ ନ କରିବା ଯୋଗୁଁ 7 ଦିନରେ 7 ଜଣଙ୍କ ଜୀବନ ଗଲାଣି। ପରିବାର ଛାରଖାର ହଉଛି, ପରିବାର ନଷ୍ଟ ହଉଛି, ଆନ୍ଦୋଳନ ହଉଛି, କିଛି ମାତ୍ରାରେ ଟଙ୍କା ମିଳିଯାଉଛି, କିନ୍ତୁ ଯଦି ଆମେ କହିବା କିଭଳି ଜୀବନ ଯାଉଛି ଏଇ ଯୋଉ କୋଇଲା ପରିବହନ ପାଇଁ, ଯେତେବେଳେ ଗାଁ ରାସ୍ତା ଦେଇକି କୋଇଲା ପରିବହନ କରାଯାଉଛି ସେତେବେଳେ କଣ ଅବସ୍ଥା ଘଟୁଛି, 7 ଦିନର ଯଦି ଟ୍ରାକ୍ ରିପୋର୍ଟକୁ ଆମେ ଦେଖିବା ତାହେଲେ ଜଣାପଡୁଛି 7 ଜଣ ନିରୀହଙ୍କ ଜୀବନ ଗଲାଣି। କିଏ ଘରକୁ ଯାଉଥିଲା, କିଏ କୀର୍ତ୍ତନ ସାରି ଫେରୁଥିଲା, କିଏ କାଲି କାମ ସାରି ଘରୁ ଆସୁଥିଲା, ଏଇଭଳି ଅବସ୍ଥାରେ ଲୋକଙ୍କ ଜୀବନ ଯାଉଛି। ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି, ଲୋକେ ବାରମ୍ବାର ସେ ଦାବି କରୁଛନ୍ତି। ଗତକାଲି ଗୋଟେ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏ ଗ୍ରାମବାସୀଙ୍କୁ ନେଇକି ଏବଂ ଯୋଉ ଷ୍ଟେକ୍ ହୋଲ୍ଡର ରହିଛନ୍ତି ଏମସିଏଲ, ଏନଟିପିସି, ତମାମ କମ୍ପାନୀକୁ ନେଇକି ରହିଛି କି ସ୍ୱତନ୍ତ୍ର କୋଲ କରିଡର କିଭଳି ତିଆରି କରାଯିବ, ତାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ବସିବ ସୁନ୍ଦରଗଡ଼ରେ। ଏବଂ ଏଇ ଯୋଉ ଅନୁକମ୍ପାମୂଳକ ଯୋଉ ସହାୟତା ପ୍ରଦାନ କରାଯାଉଛି 4 ଲକ୍ଷ ଟଙ୍କା, ତାକୁ କିଭଳି ଅଧିକ ବଢାଯାଇ ପାରିବ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ରହିଛି। କିନ୍ତୁ ଆଜି 24 ଘଣ୍ଟା ପରେ ଆନ୍ଦୋଳନ ହଟିଛି। ଗତକାଲି ଯେତେବେଳେ ଦୁର୍ଘଟଣା ହେଇଥିଲା ଉତ୍ତ୍ୟକ୍ତ ଲୋକେ
ପ୍ରଶାସନ ତରଫରୁ ଯୋଉ ଗ୍ରାମବାସୀଙ୍କ ସାମ୍ନାରେ ପ୍ରତିଶ୍ରୁତି ରହିଛି ତା ଆଗାମୀ ଦିନରେ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।